ଏବେ ଅନଲାଇନରେ ଚାଲିଛି ପାଠପଢ଼ା, କିନ୍ତୁ ଶ୍ରେଣୀଗୃହ ପାଠପଢ଼ାକୁ ନେଇ ଛାତ୍ରଛାତ୍ରୀ ବେଶ୍ ଆଗ୍ରହ ପ୍ରକାଶ କରିଛନ୍ତି। କହିଛନ୍ତି, ଅନଲାଇନ୍ କ୍ଲାସ୍ରେ ଡାଉଟ୍ କ୍ଲିୟର ହୋଇପାରୁନାହିଁ। ଶିକ୍ଷାବିତ୍ଙ୍କ ମତରେ ପରୀକ୍ଷା ବିଳମ୍ବ ହେଲେ ଚଳିବ, 3 ମାସ ନୁହେଁ, ପରୀକ୍ଷା ପୂର୍ବରୁ 2 ମାସ ଶ୍ରେଣୀଗୃହରେ ପାଠ ପଢ଼ାଯାଉ। କାରଣ ଏବେ ବି ଅଧାରୁ ଅଧିକ ପିଲା ଅନଲାଇନ୍ ପାଠ ପଢ଼ିପାରୁନାହାନ୍ତି। ପ୍ରତିବର୍ଷ ଦଶମ ଶ୍ରେଣୀରେ ପ୍ରାୟ 6 ଲକ୍ଷ ଏବଂ ଦ୍ୱାଦଶରେ ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତି। ତେଣୁ ସରକାରଙ୍କୁ ଘାରିଛି 10 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଚିନ୍ତା। କିଭଳି ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ ଏବଂ କ'ଣ ରହିବ ତାର ରୂପରେଖ, ତାକୁ ନେଇ ଚାଲିଛି ମାନସ ମନ୍ଥନ।
ଏହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମମାନଙ୍କ ପାଇଁ, କାରଣ ଯଦି ବି ଅନଲାଇନ୍ କ୍ଲାସ୍ରେ ଆମ କିଛିଟା ବୁଝିପାରୁନୁ ପାଠ, ତ ସେଇ ଟାଇମ୍ ଭିତରେ ଆମେ ତାକୁ ମ୍ୟାନେଜ୍ କରିପାରିବୁ। କାରଣ ଯାହାହେଲେ ଅନଲାଇନ୍ କ୍ଲାସ୍ ଆଉ ଡାଇରେକ୍ଟ କ୍ଲାସ୍ ମଧ୍ୟରେ ଯାହାହେଲେ ବି କିଛି ତଫାତ୍ ରହିଛି, କାରଣ ଷ୍ଟୁଡେଣ୍ଟ ଆଉ ଟିଚର୍ମାନଙ୍କ ମଧ୍ୟରେ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଇପାରୁନାହିଁ। ତ ଆମେ ସେଇ ଟାଇମ୍ ଭିତରେ ଯାହା ବି ଆମର ଡାଉଟ୍ ରହିଛି, ଆମେ ତାକୁ ସେଇ ଟାଇମ୍ ଭିତରେ କ୍ଲିୟର କରିପାରିବୁ।
3 ମାସର ପାଠପଢ଼ା ଯଥେଷ୍ଟ ନୁହଁ। ଆଉ ପିଲାଙ୍କର ଏଯାଏଁ ଯେଉଁଟା ହେଇଛି, ଦଶମ ଶ୍ରେଣୀ ଅନଲାଇନ୍ ପିଲା ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିଛନ୍ତି, ଦ୍ୱାଦଶ ଶ୍ରେଣୀ ପିଲା କରିଛନ୍ତି, ତାପରେ ମଧ୍ୟ ସେମାନେ ସାଟିସ୍ଫାଏଡ଼୍ ନୁହନ୍ତି। ଆଉ ସେମାନଙ୍କର ଗୋଟେ ଯେଉଁ ଡିପ୍ରେସନ୍ ରହିଛି ଯେ କାହିଁକି ଟିଚର୍ ସାଙ୍ଗରେ କଥାବାର୍ତ୍ତା ନ କଲେ, ତାଙ୍କର ବୁଝାବୁଝି ନ କଲେ, ଯେଉଁ ହୁଏ ଉଣା ହେଇଯାଏ, ଯେଉଁ ଆତ୍ମବିଶ୍ୱାସ ଗଢ଼ିବାରେ ସେଟା ବହୁତ ବାଧା ସୃଷ୍ଟି କରିବ।
କରୋନା ଭ୍ୟାକ୍ସିନକୁ ନେଇ ଆଉ ଏକ ଭଲ ଖବର। ଫାଇଜର ଏବଂ ବାୟୋଏନଟେକ୍ ଦ୍ୱାରା ମିଳିତ ଭାବେ ବିକଶିତ ଟିକା କୋଭିଡ-19 ସଂକ୍ରମଣ ପ୍ରତିରୋଧ କରିବାରେ 95% ଫଳପ୍ରଦ ହୋଇଥିବା ଜଣାପଡ଼ିଛି। ଟିକାର ଅନ୍ତିମ ପର୍ଯ୍ୟାୟ ପରୀକ୍ଷାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଉଭୟ କମ୍ପାନୀ ମଧ୍ୟ ଏ କଥା ଘୋଷଣା କରିଛନ୍ତି। ଔଷଧ ନିର୍ମାତା କହିଛନ୍ତି ଯେ ଟିକାକରଣର ଶେଷ ପର୍ଯ୍ୟାୟରେ ଏହା 95% ଫଳପ୍ରଦ ହୋଇଛି। ସବୁ ବର୍ଗର କରୋନା ରୋଗୀଙ୍କ ଉପରେ ଏହାର ପ୍ରଭାବ ଭଲ ରହିଛି। କୌଣସି ବଡ଼ ପାର୍ଶ୍ୱ ପ୍ରତିକ୍ରିୟା ବି ନାହିଁ। ବିଶେଷ କରି 65 ବର୍ଷରୁ ଅଧିକ ବୟସ୍କ ରୋଗୀଙ୍କ ଶରୀରରେ ଏହି ଟିକା 94% ଫଳପ୍ରଦ ହୋଇଛି। ଶେଷ ପର୍ଯ୍ୟାୟ ରିପୋର୍ଟ ଅନୁଯାୟୀ ଏହି ଟିକାର ବ୍ୟବହାର ସାରା ବିଶ୍ୱରେ ବ୍ୟାପକ ଭାବରେ ହୋଇପାରିବ। ଏହି ଫଳାଫଳ ଆସିବା ପରେ ଆମେରିକା ସରକାରଙ୍କଠାରୁ ଜରୁରୀକାଳୀନ ଅନୁମତି ପାଇଁ ଆବେଦନ କରିବାକୁ କମ୍ପାନୀ ଯୋଜନା କରୁଥିବା ଜଣାପଡ଼ିଛି। ଫାଇଜର ଓ ମଡର୍ଣ୍ଣା ଟିକା ପରେ ଏବେ ସିନୋଭାକ୍ ବାୟୋଟେକ୍ ଦ୍ୱାରା ବିକଶିତ ଚାଇନା ଟିକା ମଧ୍ୟ କରୋନା ଭାଇରସ ବିରୋଧରେ ଲଢ଼ିବାର କ୍ଷମତା ରଖିଛି। ବ୍ରାଜିଲରେ ସ୍ୱେଚ୍ଛାସେବୀମାନଙ୍କ ଉପରେ ଚାଲିଥିବା କ୍ଲିନିକାଲ ପରୀକ୍ଷଣରେ ଏହି ଟିକାର ସୁଫଳ ଦେଖିବାକୁ ମିଳିଛି। ଫାଇଜର ଟିକା 95% ଓ ମଡର୍ଣ୍ଣା ଟିକା ପ୍ରାୟ 94% ସଫଳ ହୋଇଛି ବୋଲି କମ୍ପାନୀ ପକ୍ଷରୁ ଦାବି ହେବା ପରେ ପରେ ସଫଳ ଟିକା ଦୌଡ଼ରେ ଏବେ ସାମିଲ ହୋଇଛି ସିନୋଭାକ୍।